ହଣାହଣି ସଦାବେଳେ। ସେ ଟୁନା ମଙ୍ଗରାଜ ନେଇଥିଲା, ତାର ଗୋଟେ ମଦ ଦୋକାନ ନଥିଲା। ଆମେ ଯେଉଁ ଓଭର ବ୍ରିଜ୍, ଯେଉଁ ଓଭର ବ୍ରିଜ୍, ସେଇ ଓଭର ବ୍ରିଜ୍ ପାଖରେ କିନା ତା ମଦ ଦୋକାନ। ଆଉ ଆମେ ଦୁଇ ଚାଲିଗଲୁ। ଆମେ ଯିବା ବୋଲି ଟୁନା ମଙ୍ଗରାଜ ଶେଷ ବାଜିଲେ ମୋର ଦରକାର। ଆଉ ଗୋଟେ କାମ କଲୁ, ଆମେ ଯିବା ହାତ ପକେଇଦେଲୁ, ସବୁ ବାହାରି ପଳେଇଲା ଯିବା ପାଇଁ। ଆମେ ମଶା ପ୍ରବଳ ହେଇଛି ମଶା। ତା 2-4 ଦିନ ପରେ ଯେତିକି ବଡ଼ ଥିଲା ଧୂଆଁ କରିଦେଲୁ। ସେମାନେ ମଦ ଧୂଆଁ ଦେଲୁ। ଧୂଆଁ ଦେଲା ଭିତରେ ରହିଲୁ। ଆମେ ଜାଣିନୁ ସେଠି ଗୋଟେ ଅଛି ତାଙ୍କର ବଉଳ ଗଛ, ସାଆନ୍ତ ଘର, ସାଆନ୍ତ ଘର ପୋଖରୀ। ତାଙ୍କ ପୋଖରୀ କେହି ଆଉ ଯିବେନି। ସାଆନ୍ତ ଘର ଗୋଟେ 2 ବର୍ଷ 500, 1000, 500, 1000 ବଢ଼େ। 12 ବର୍ଷ ପରେ, 12 ବର୍ଷ ପରେ 13,000 ଯାଇ ଗଲା। ଜାଣୁଛ, 4000ରୁ 13,000 ଯାଇ ଗଲା। 13,000 ଯାଇ ଗଲା ଯେତେବେଳେ, ସେଇଠୁ କହିଲେ ନାହିଁ, ଏଠି ଭାରି ସୁଠା ସେମାନେ ଥିଲେ, ଯେଉଁମାନେ ଦେବ ମହାନ୍ତି ଆଉ ନାରାୟଣ ଦାସ, ଇଏ ସବୁ ସୁଠା, ଆଉ ତା ସାଙ୍ଗକୁ ଚଣ୍ଡୀ ବାବୁ। ହଁ।